ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ କେତନିଟେ ଗାଲଚିପା। ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। କେନ୍ତା ଅଛନ୍? ଆଶା କରୁଛେ ବନେ ବନେ ଥିବେ। ଆଜି ହଉଛେ ଆମର ପରୁଆଁ ତିହାର ନୂଆଖାଇ। ତ ହେଥିର୍ ଲାଗି ସବୁଠୁ ପହଲା ବଡ଼ମାନଙ୍କୁ ମୋର୍ ନୂଆଖାଇ ଜୁହାର। ଆଶା କରୁଛେ ଆଉ ପ୍ରାର୍ଥନା ବି କରୁଛେ କି ମା ସମଲେଇ ତାର ଛତର ତଲେ ଆମକୁ ସବୁକୁ ଦୁଲେ ଦୁରେ ରଖିଥାଉ। ବରଷଟା ଯାକୁ ଚାଷୀଟେ ଟାକିଥିସି, କେତେବେଲେ ପହ୍ଲା ରୁଇବା, ନୂଆ ଧାନ ହେବା ଆଉ ସେ ନୂଆ ଧାନରୁ ନୂଆ ଚାଉଳ ବାହାର କରିକିରି ନୂଆଖାଇ ତିହାର ମନାବା। ଆଉ ଆଜି ସେ ତିହାର ଏ କେତେ ପିଠାପନା ଖାନା ପିନା ନା ହେଲେ ତ ଆମର ନୂଆଖାଇଟା ହୁଏ ହିଁ ନାଇଁ। ତ ଆମେ ଯେନ୍ତା କେତନି କେତେଟେ ଖାନା ପିନା ପିଠାପନା ଖାଇସୁଁ, ହେନ୍ତା ଆମର ମା ସମଲେଇକେ ବି ତ ପ୍ରସାଦ ଚଢ଼ାବାକେ ପଡ଼ବା। ତ ହେଥିର୍ ଲାଗି ଆଜି ନେଇକିରି ଆସିଛେ ମୁଇଁ ଆମର ମା ସମଲେଇଙ୍କର ସବୁଠାରୁ ଫେଭରେଟ ଦୁଦ୍ରା ପିଠା, ଆର୍ ସେଟା ହଉଛେ ମୁଗର୍ ଦୁଦ୍ରା୍ ପିଠା। ମୁଇଁ ଶୁନିଛେ ପରେ ଇ ଦୁଦ୍ରା ପିଠାଟା ମା ସମଲେଇଙ୍କୁ କେତନିଟେ ଭଲ ଲାଗ୍ସି। କେନ୍ସି ବି ତାକର ପରୁହାଁ ପୂଜା ତିହାର ହେଲା ଇ ପିଠାଟା ନିଶ୍ଚୟ ପ୍ରସାଦ ଚଢ଼ାସନ୍। ତ ଯଦି ସମଲେଇଙ୍କର ଏତ୍କିରି ଫେଭରେଟ ହେ, ଭାବୁନ୍ ଖାଇବାର୍ ଲାଗି କେତ୍କିରି ବଢ଼ିଆ ଲାଗୁଥିବା। ତ ଆଜିର ରେସିପି ହଉଛେ ମୁଗର୍ ଦୁଦ୍ରା୍ ପିଠା। ସବୁଥର ତ କେତେ ପ୍ରକାର ଅଲଗା ଅଲଗା ପିଠା ପନା, କାକରା, ସୁଜି ମଡ଼ା କାକରା ବନାସୁଁ। ତ ଇଥର ଇ ଯେନ୍ ମୁଗର୍ ଦୁଦ୍ରା୍ ପିଠା, ଯେନ୍ଟା କି ଆମର୍ ମା ସମଲେଇଙ୍କର ବି ଫେଭରେଟ ହେ, ସେଟା ଥରେ ବନେଇକରି ଦେଖୁନ୍। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ପ୍ରସାଦ ତ ହେନ୍ତି ଭଲ ଲାଗ୍ସି ଆଉ ହେଲ୍ଦି ବି ହେ, କାହିଁକି ଆମେ ତାକେ ଗୁଡ଼ ମିଶେଇକରି ବନାମା ଆଉ ବନାବାଟା ଇଜି ବି ହେ, ବହୁତ ଜଲ୍ଦି ବନି ଯାଏସି। ତ ଚାଲୁନ୍ ଦେଖମା କେନ୍ତା ବନବା ଇ ମୁଗର୍ ଦୁଦ୍ରା୍ ପିଠା ଆଉ ଏତାର ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା।
ତ ମୁଗର୍ ଦୁଦ୍ରା୍ ପିଠା ବନାବାର୍ ଲାଗି ଆମକୁ ପହଲା ଗୁଟେ ପିଠଉଟେ ଦରକାର ପଡ଼ବା। ତ ଯେନ୍ଥିର୍ ଲାଗି ଦେଖୁନ୍, ମୁଇଁ ଇ କପ୍ ଥି ଯେନ୍ଟାକି 240 ଗ୍ରାମ ଏ ଇ କପ୍ର ମେଜରମେଣ୍ଟ, ତ ହେନ୍ତା କପେ ଚାଉଲ ମୁଇଁ ନେଇଯାଇଛେଁ, ଯେନ୍ଟାକି ମୁଇଁ 4-5 ଘଣ୍ଟା ଆଗରୁ ବୁତରେଇ କରି ଥୁଇ ନେଇଛେଁ। ଦେଖିପାରୁଥିବେ, ମୁଇଁ ଯେହେତୁ 4-5 ଘଣ୍ଟା ଆଗରୁ ତାକେ ବୁତରେଇଥିଲି, ତ ସେଟା ଫୁଲିଗଲାନ ଚାଉଲଟା ପୁରା ଆଉ ପୁରା ରେଡ଼ି ହେଇଗଲାନ ୟାନି ଇତାକେ ପିଠଉ ବାଟବାର୍ ଲାଗି। ତାର୍ ସାଙ୍ଗେ ଆମକୁ ଗୁଟା ମୁଗ୍ ଦରକାର ପଡ଼ବା। ଯେହେତୁ ଆମେ ମୁଗର୍ ଦୁଦ୍ରା୍ ପିଠା ବନଉଛୁଁ ଆଉ ଇ ଗୁଟା ମୁଗ୍ର ପ୍ରସାଦ ହିଁ ସମଲେଶ୍ୱରୀଙ୍କର ନ ଲାଗ୍ସି, ତ ଇ ଗୁଟା ମୁଗ୍କେ ବି ମୁଇଁ ଇ କପ୍ ଥି ଯେନ୍ଟାକି 125 ଗ୍ରାମ ବାଗିର୍ ହେବା, ସେଟା ଦେଖୁନ୍ ଏନ୍ତା ନେଇଯାଇଥିଲି ଗୋଟେ ଜାଗାରେ, ଆଉ ସେଟାକେ ବି ମୁଇଁ ଏନ୍ତା ବୁତରେଇ କରି 4-5 ଘଣ୍ଟା ଆଗରୁ ରଖିଦେଇଥିଲି। ମୁଗ୍ଟା ଫୁଲବାର୍ ବହୁତ ଜରୁରୀ ଏ, ନାହେଲେ ଭଲସେ ଆମର୍ ଚାଉଲ ସାଙ୍ଗେ ବାଟି ନା ହୁଏ। ତ ଦୁହିଟା ପୁରା ବୁତରି ଗଲାନ ବଢ଼ିଆ ସେ, ଦେଖିପାରୁଥିବେ। ଆଉ ଇହାନି ହଉଛେ ଟାଇମ୍ କି ଆମେ ତାକେ ଗୋଟେ ବଢ଼ିଆ ସ୍ମୁଥ୍ ପିଠଉଥି ବାଟି ନେମା। ତ ଚାଲୁନ୍ ବାଟବାର ପ୍ରୋସେସଟା ଷ୍ଟାର୍ଟ କର୍ମା। ଇନ ଦେଖୁନ୍, ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ ଆଉ ପହଲା ଯେନ୍ ମୁଗ୍ ଆମେ ବତରେଇ କରି ରଖିଥିଲା ସେଟାକେ ମୁଇଁ ଦେଇଦେଲି, ଆଉ ତାର୍ ସାଙ୍ଗେ ମୁଇଁ ଇହାନି ଚାଉଲକେ ବି ଯେନ୍ ବୁତରେଇଥିଲା ସେଟାକେ ବି ମିଶେଇଦେମି। ଆପଣ ଚାହିଁବେ ଯଦି ବେଲେ ଅଲଗା ଅଲଗା ବାଟିକରି ଫିର୍ ପଛେ ମିଶେଇ ପାରବେ, କିନ୍ତୁ ଯେହେତୁ ଆମେ ତାକେ ଫର୍ମେଣ୍ଟ ହେବାର୍ ଲାଗି ନାଇଁ ଛାଡ଼ବାର୍, ତ ଆପଣ ଗୁଟେ ଜାଗାରେ ତାକେ ମିଶେଇ କରି ବି ବାଟି ପାରବେ, ସେଥିରେ କିଛି ଅସୁବିଧା ନା ହୁଏ। ତ ଚାଉଲଟା ବି ଦେଖୁନ୍ ଦେଇଦେଲି ନ, ଆଉ ଏହାନି ଗୋଟେ ଚାମଚ ଥି ମୁଇଁ ଟିକେ ଉପର ତଲ କରିଦେମି ତାକେ, ତ ମୁଗ୍ ଆଉ ଚାଉଲଟା ବଢ଼ିଆ ସେ ଦୁଇ ଜଣ ମିଶିଯିବେ ଦୁଇ ଜଣଙ୍କର ସାଙ୍ଗେ, ତ ବାଟବାର୍କେ ସୁବିଧା ହେବା ଆଉ ଆମର ପିଠଉଟା ବି ୟୁନିଫର୍ମ ହେବା। ତ ତାରପରେ ଦେଖୁନ୍, ଇହାନି ଆମେ ଇନ ଟିକେ ପାଏନ୍ ଦେମା। ପାଏନ୍ କେତ୍କିରି ଦେମା କି ଚାଉଲ ଆଉ ମୁଗ୍ର ଯେନ୍ ଆମର ଯେତ୍କି କ୍ୱାଣ୍ଟିଟି ଅଛେ, ଯେନ୍ ଲେଭେଲଟା ଦିଶୁଛେ ଆମର ଗ୍ରାଇଣ୍ଡର ଜାର୍ ଥି, ତାର୍ନୁ ଜଷ୍ଟ ଟିକେ ଆମେ ଅଧିକା ଆମର ପାଏନ୍ଟା ମିଶାମା। ତ ସେନ୍ତା କରି ବାଟଲେ ଆମର ପିଠଉଟା ବଢ଼ିଆ ହେବା। ତ ଚାଲୁନ୍ ଇହାନି ତାକେ ବାଟିଦେମା। ଦେଖୁନ୍, ଇହାନି ପିଠଉଟା କେନ୍ତା ସୁନ୍ଦର ବାଟି ହେଇଗଲାନ ପୁରା, ଆପଣ ଦେଖିପାରୁଥିବେ। ଏନ୍ତା ଆମର ପୋରିଂ କନସିଷ୍ଟେନ୍ସିଟା ଦରକାର। ତାର ମାନେ ହଉଛି କି ଚାମଚରେ ଆପଣ ଯେତେବେଲେ ତାକେ ତଲକେ ପକଉଛନ୍, ଏନ୍ତା ଏଇଟା ବଢ଼ିଆ ସେ ପଡ଼ୁଥିବାର କଥା, ତେବେ ଯାଇକିରି ଆମେ ଦୁଦ୍ରା ପିଠା ଯେତେବେଲେ ଛାନମା ତ ସେଟା ଭଲ୍ ହେବା, ଆଉ ଯଦି ଲଟକି ଗଲା ବେଲେ ବିଲକୁଲ ଭଲ୍ ନା ହୁଏ। ତ ଦେଖୁନ୍, ଇନ ପାଖୁ ମୁଇଁ ଦେଖଉଛେ କେତେ ପୁରା ଚିକନ ହେଇକରି ପେଷ୍ଟଟା ବଟା ହେଇଛେ। ତ ଏନ୍ତା ଚିକନ କରି କରି ବାଟବେ ଆଉ ଏତ୍କିରି ମୋଟା କରି କରି ବାଟବେ, ବେଶୀ ପତଲା ନାଇଁ କରବେ, ଦୁଦ୍ରା ପିଠା ଭଲ୍ ନାଇଁ ହୁଏ। ଇହାନି ଗୋଟେ ବଡ଼ଟେ ଜାଗାଟେ ମୁଇଁ ନେଇଯାଇଛେ ଆଉ ସେଥି ମୁଇଁ ଯେନ୍ ପିଠଉ ବାଟିକି ରଖିଥିଲି ତାର 4 ଭାଗରୁ 3 ଭାଗ ମୁଇଁ ଇନ ନେଇଯାଇଛେ। ଆପଣଙ୍କୁ ଯଦି ବେଶୀ ବନାବାର ଅଛି ବେଲେ ସବୁ ବି ନେଇପାରବେ। ତାରପରେ ସେହି 125 ଯେନ୍ ମେଜରମେଣ୍ଟ ଆଏ, ସେହି ମେଜରମେଣ୍ଟରେ ମୁଇଁ ଗୋଟେ କପ୍ ବାଗିର ଗୁଡ଼ ନେଇଯାଇଛେଁ। ଇନ ଦେଖିପାରୁଥିବେ, ଆମର ଯେନ୍ ନର୍ମାଲ ଗୁଡ଼ ଆଏସି ହେଟା ମୁଇଁ ନେଇଛେଁ। ଆପଣ ଚାହିଁବେ ଯଦି ବେଲେ ପାଉଡ଼ର ଗୁଡ଼ ବି ନେଇପାରବେ। ଏନ୍ତା ଢେଲା ଗୁଡ଼ ନେଲେ ଟିକେ କାଣା ହେସି, ମିଶାବାର୍କେ ଟିକେ ଟାଇମ୍ ଲାଗ୍ବା, କିନ୍ତୁ ଭଲ୍ ଲାଗ୍ସି। ଗୁଣ୍ଡ ଗୁଡ଼ନୁ ଇଟା ବେଶୀ ଭଲ୍ ଲାଗ୍ବା। ତ ଏନ୍ତା ଗୁଡ଼ ନେବେ ଇନ। ଆଉ ଇହାନି ଆମେ ତାକେ ଭଲସେ ମିଶାବାର୍କେ ପଡ଼ବା ଗୁଡ଼କେ, ଯେହେତୁ ଢେଲା ଗୁଡ଼ ଏ। କିନ୍ତୁ ତାର ଆଗରୁ ଆଉ କିଛିଟା ଜିନିଷ ମିଶାମା ଇନ। ତ ଇନ ମୁଇଁ ଇହାନି ପହଲା ମିଶାମି ଦେଖୁନ୍ ଗୋଟେ ଚାମଚ ବାଗିର ପାନମୁହୁରି। ପାନମୁହୁରି ମିଶେଇ ସାରିଲା ଉତରୁ ଇନ ମୁଇଁ ଟିକେ ନୁନ୍ ମିଶାମି। ନୁନ୍ ମିଶାଲେ କାଣା ହେବା, ମିଠାକେ ଆମର ଟିକେ ବାଲାନ୍ସ କରସି, ବେଶୀ ମିଠା ନା ଲାଗେ। କିନ୍ତୁ ମିଠା ଯେତେବେଲେ ଜିନିଷ କେନ୍ସିଟା ବି ବନାବେ, ସେଠି ନୁନ୍ ଟିକେ ନିଶ୍ଚୟ ମିଶାବେ। ତାର୍ ପରେ ଦେଖୁନ୍, ମୁଇଁ ଇନ ନଡ଼ିଆକେ ପହଲାରୁ ଏନ୍ତା କାଟି କାଟି କରି ରଖିଥିଲି ଛୋଟ ଛୋଟ କୁରକୁଟି କରି କରି, ତ ସେଟା ମୁଇଁ ଇନ ପକେଇଦେଲି। ଆପଣ ଚାହିଁବେ ଯଦି ଇନ କୁର୍ଲା ନଡ଼ିଆକେ ବି ପକେଇ ପାରବେ, କିନ୍ତୁ ଏନ୍ତା କୁରକୁଟି ନଡ଼ିଆ ଯଦି ପକାଲେ ବେଲେ ଖାଇଲା ବେଲେ ସେଟା ମୁହେଁ ଆଇବା, ତ ବଢ଼ିଆ ଲାଗ୍ବା ତାର ଟେଷ୍ଟଟା। ତ ମୁଇଁ ରେକମେଣ୍ଡ କରମି କି ଏନ୍ତା କୁରକୁଟି ନଡ଼ିଆ ପକଉନ୍। ତାରପରେ ଇନ ଦେଖୁନ୍, ମୁଇଁ ଗୋଟେ ଅନକାଟେ ନେଇଯାଇଛେ ଆଉ ସେଥି ଏନ୍ତା ଏଟାକେ ବଢ଼ିଆ ସେ ମିଶାମା ୟାନି ଘାଣ୍ଟି କରି। ବହୁତ ବଢ଼ିଆ ସେ ଘାଣ୍ଟବାକେ ପଡ଼ବା, କାଁ କରି ଆମେ ଯେନ୍ ଢେଲା ଗୁଡ଼ ନେଇଛୁଁ ସେଟାକେ ମିଶାବାର୍କେ ବହୁତ ଜରୁରୀ ଏ। ସେଟା ଯଦି ନାଇଁ ମିଶଲା ବେଲେ ଆମର୍ ପିଠା ଭିତରେ ହିଁ ରହିଯିବା ଗୁଡ଼ ମାନେ ଢେଲା ହେଇକରି, ଆଉ ସେଟା ଖାଇବାର୍କେ ବିଲକୁଲ ଭଲ୍ ନାଇଁ ଲାଗେ ଆଉ ପିଠା ବି ଭଲ୍ ନା ବନେ। ତ ଇନ ଦେଖୁନ୍, ଭଲସେ ଇ ଯେନ୍ ଅନକାଥି ଏନ୍ତା କରି ତାକେ ମିଶାବେ ଆଉ ଟିକେ ଧ୍ୟାନ ରଖିବେ ଯେ ଗୁଡ଼ ମିଶାଲା ଉତରୁ ଆମର୍ ଯେନ୍ ପିଠଉଟା ଟିକେ ବାଗିର ପତଲା ହେବା, ତ ସେଟା ବି ଆପଣ ଧ୍ୟାନରେ ରଖିବେ। ହେଥିର୍ ଲାଗି ଇନ ପାନିଆ ଗୁଡ଼ ନାଇଁ ମିଶାବେ। କେତେ ଜଣ କହି ବି ପାରନ୍ କି ପାନିଆ ଗୁଡ଼ ମିଶାଲେ ଚଲବା କାଁ ବୋଲିକରି, କିନ୍ତୁ ମୁଇଁ କହେମି କି ଢେଲା ଗୁଡ଼ ମିଶାବେ। ଯଦି ପାନିଆ ଗୁଡ଼ ମିଶଉଛନ୍ ବେଲେ ଆପଣଙ୍କର ପିଠଉଟା ହେନ୍ତା ମୋଟା ରଖବାକେ ପଡ଼ବା, ଯେନ୍ତା କି ଗୁଡ଼ ମିଶାଲା ଉତରୁ ସେଟା ଠିକ୍ ଏନ୍ତା ପୋରିଂ କନସିଷ୍ଟେନ୍ସିରେ ଆସ୍ବା। ତାର୍ ପରେ ଦେଖୁନ୍, ଏଟା ମିଶି ତ ଗଲାନ ବଢ଼ିଆ ସେ ଗୁଡ଼ଟା ଆମର୍ ପିଠଉ ସାଙ୍ଗେ, କଲର୍ଟା ବି ଚେଞ୍ଜ ହେଇଗଲାନ ହେଥିର୍ଲାଗି ପିଠଉର। କିନ୍ତୁ ଇଟାକେ ଆମେ ଫିର୍ ସେ ଟିକେ ଫେଣ୍ଟମା। କାଁ କରି ଫେଣ୍ଟଲେ କାଣା ହେବା, ଟିକେ ଆମର ପିଠଉଟା ଫୁଲବା, ତ ଦୁଦ୍ରା ପିଠା ବି ଛାନଲା ବେଲେ ଟିକେ ଫୁଲବା ଆଉ ଭଲ୍ ଲାଗ୍ବା ଖାଇବାର୍ ଲାଗି ବି। ତ ଇନ ମୁଇଁ ଇ ଅନକାଥି ଟିକେ ଜୋର ଜୋର ସେ ତାକେ ଘାଣ୍ଟମି, ତ ଯେନ୍ତା କି ଇତାର ଭିତରେ ପବନ ପଶବା ଆଉ ଆମର୍ ପିଠଉଟା ଟିକେ ଫୁଲବା। ତ ଦେଖୁନ୍, ଆମର୍ ପିଠଉଟା ରେଡ଼ି ହେଇଗଲାନ ଇହାନି। ତ ଚାଲୁନ୍, ଇହାନି ଆମେ ତାକେ 5ରୁ 10 ମିନିଟ୍ ବାଗି ଟିକେ ଖାଲି ଛାଡ଼ିଦେମା ରେଷ୍ଟ କରବାର୍ ଲାଗି, ତାପରେ ଛାନବାର୍ ପ୍ରୋସେସଟା ଷ୍ଟାର୍ଟ କର୍ମା। ଇନ ମୁଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛେଁ, ଟିକେ ଗାଡ଼ୁଆ ତାୱା ବାଗିରଟା, ଆଉ ସେଥି ତେଲ ଗରମ କରିଦେଇଛେଁ। ଆପଣ ଚାହିଁବେ ଯଦି ବେଲେ ଘି ତି ବି ଛାନି ପାରବେ, କିନ୍ତୁ ଇନ ମୁଇଁ ତେଲ ନେଇଛେଁ। ଆଉ ଘି ଆଉ ତେଲ ଦୁଇଟା ମିଶେଇକରି ବି ଛାନି ପାରବେ, ସେତାର ବି ଗୋଟେ ଅଲଗା ଟେଷ୍ଟ, ବଢ଼ିଆ ଟେଷ୍ଟ ଆସ୍ବା। ତ ତେଲଟା ଏତ୍କି ଗରମ କରିବେ ଯେନ୍ତାକି ବେଶୀ ଗରମ ନା ହେଇଯାଇଥିବା କି କମ୍ ଗରମ ନାଇଁ ଥିବା, ତ ମଝମଝିକିଆ ଗରମ ଯେନ୍ ଥିବା ହେନ୍ତା ତେଲ ଆମକୁ ଗରମ କରବାର ଅଛେ। ତ ଇହାନି ତେଲଟା ଯେତେବେଲେ ପୁରା ରେଡ଼ି ହେଇଗଲାନ, ମୁଇଁ ଅନକା ଥି ଗୋଟେ ଅନକା ନେଇଗଲି ପିଠଉଟା, ଆଉ ଦେଖୁନ୍ ଏନ୍ତା କରି ମଝିଥି ତାକେ ଦେଇଦେଲି। ଆପଣ ଦେଖିପାରୁଥିବେ ତେଲଟା କେତେ ଗରମ ଅଛେ ଯେ ପିଠଉ ଦେଲା ଉତରୁ ସାଇଡ୍ ଆଡ଼ୁ ପୁରା ତେଲ ବୁଜବୁଜେଇ କରି ଆମର ଯେନ୍ ଦୁଦ୍ରା ପିଠାକେ ପୁରା ସାଇଡ୍ ଆଡ଼ୁ ଟାନ୍ କରିଦେଲାନ। ତ ଏନ୍ତା ଗରମ ହେବାର କଥା ତେଲଟା। ତ ଇହାନି ଦେଖୁନ୍, ମୁଇଁ ଚଟୁ ଏନ୍ତା ଟିକେ ଟିକେ ତେଲ ଦେଇଦେମି। ତ ଯଦି କେନ୍ସି ଜାଗାରେ ଯଦି ତେଲଟା କମ୍ ହଉଥିବା ବେଲେ ବି ଭଲସେ ସେଟା ଲାଗ୍ବା। ଆଉ ଏନ୍ତା ସାଇଡ୍ ଆଡ଼ୁ ଟିକେ ଟିକେ କରି ଆପଣ ଖସରେଇ ଖସରେଇ କରି ଦେଖିବେ ଆମର ଯେନ୍ ପିଠାଟା ଉଲ୍ଟୁଛେ କି ନାଇଁ। ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟେଇ ଦେବେ, କାଁକରି ଯେହେତୁ ଆମେ ଚାଉଲ ଦେଇଛୁଁ ଏଥି, ତ ପିଠାଟା ଟିକେ ତଲାଡ଼େ ଲଟକିସି। ତ ଗୋଟେ ମିନିଟ୍ ବାଗି ତାକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରବାକେ ପଡ଼ବା, ତେବେ ଯାଇକିରି ଇ ତଲଟା ଆମର ଛାଡ଼ବା। ତ ଗୋଟେ ମିନିଟ୍ ଫ୍ରାଏ କଲା ଉତରୁ ଦେଖୁନ୍ କେତେ ବଢ଼ିଆ ପିଠଉଟା ପୁରା ତଲ ଛାଡ଼ିଦେଲାନ ଫ୍ରାଏ ପ୍ୟାନ୍ର, ଆଉ କେତେ ବଢ଼ିଆ ମୁଇଁ ଏଇଟା ଚଟୁ ଏନ୍ତା ଖସରେଇ ପାରୁଛେଁ। ତ ଇହାନି ପୁରା ପରଫେକ୍ଟ ଟାଇମ୍ ଏ କି ଆମେ ତାକେ ଉଲ୍ଟେଇ ଦେମା। ଧ୍ୟାନ ସେ ଉଲ୍ଟାବେ, ତେଲ ନାହେଲେ ଛିଚିରବା। ଉଲ୍ଟେଇ ଦେଲା ଉତରୁ ଦେଖୁନ୍ କେଡ଼େ ସୁନ୍ଦର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ପଲେଇ ଆସିଲାନ, ମାନେ ଅଲମୋଷ୍ଟ ପୁରା ରେଡ଼ି ହେଇଗଲାନ ଗୋଟେ ସାଇଡ୍। ଇହାନି ତାର ଆର ସାଇଡ୍ଟାକେ ବି ଆମେ ଏନ୍ତା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା, ଯେନ୍ତାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନା ହେଇଯାଇଛି। ଏଟାକେ ଏନ୍ତା 2-3 ଥର ଉଲ୍ଟେଇ ପୁଲ୍ଟେଇ କରି ଆମକୁ ଫ୍ରାଏ କରବାକେ ପଡ଼ବା। ଗୋଟେ ସାଇଡ୍ ଯଦି ବେଶୀ ଟାଇମ୍ ତକ୍ ଛାଡ଼ିଦେବେ ବୋଲେ ସେଟା ବେଶୀ ଲାଲ କିମ୍ବା ପୁଡ଼ି ବି ଯିବାର ଚାନ୍ସ ଅଛି। ତ ଏନ୍ତା ଏଟାକେ 2-3 ଥର ଉଲ୍ଟେଇ କରି ଆର ସାଇଡ଼୍ଟେ ବି ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା ହେନ୍ତା କରି ଆମେ ତାକେ ଫ୍ରାଏ କରିଦେମା। କିଛି ଟାଇମ୍ ପରେ ଚାଲୁନ୍ ଦେଖୁନ୍, ମୁଇଁ ଇନ ଉଲ୍ଟଉଛେଁ। ତ ଦେଖିପାରୁଥିବେ ୟାନି ଆମର ଦୁଦ୍ରା ପିଠାଟା କେତେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ଆଉ ବେଶୀ ଆମେ ତାକେ ଆଉ ନାଇଁ ଛାନୁ।
ଏନ୍ତା କରି ଆମକୁ ତାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍ ଛାନି ଦେବାର ଅଛେ। ତ ଯେହେତୁ ଏଇଟା ରେଡ଼ି ହେଇଗଲାନ, ଚାଲୁନ୍ ଏଟାକେ ଆମେ ତେଲନୁ ବାହାର କରିଦେମା ଆଉ ଗୋଟେ ସାଇଡ଼୍ ୱାଇଜ୍ ଥାଲିରେ ରଖିଦେମା। ତ ଏନ୍ତା କରି ବାକି ଯେତ୍କି ପିଠଉ ବି ଅଛେ ସେଥିରୁ ବି ଏନ୍ତା ଆପଣ ଦୁଦ୍ରା ପିଠା ବନେଇ ପାରବେ ଆଉ ସାଦା ଦିନ ବି ଖାଇପାରବେ ଆଉ କେନ୍ସି ଯେନ୍ ଭୋଗ ପ୍ରସାଦରେ ବି ଏନ୍ତା ଲଗେଇ ପାରବେ।
ଦେଖିଲେ ତ ରେସିପିଟା କେନ୍ତା ବଢିଆ ହେଇଛେ କି ନି? ଆଉ ମୁଇଁ ଯେନ୍ତା କହିଲି, ଆମର ମା ସମଲେଇଙ୍କର ଫେଭରେଟ ବି ଆଏ। ତ ସବୁଥର ସେହି ଏକା ଏକା ଅଟାର କାକରା, ସୁଜିର ପିଠା ବନେଇ ବନେଇକି ଯଦି ବିରକ୍ତ ହେଇଯାଇଥିଲେ ନ, ବୋଲେ ଇଥର ନୂଆଖାଇକେ ଇ ମୁଗର୍ ଦୁଦ୍ରା୍ ପିଠା ବନେଇକରି ମା ସମଲେଇଙ୍କୁ ନିଶ୍ଚୟ ପ୍ରସାଦରେ ଲଗାବେ ଆଉ ନିଜେ ବି ଖାଇବେ। ଆଶା କରୁଛେ ରେସିପିଟା ବଢିଆ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍ କରବେ ଆଉ କମେଣ୍ଟ ବି କରୁନ୍ କି ଇଥର ନୂଆଖାଇ ବନାଲେ କି ନି। ଆଉ ଆପଣଙ୍କର ସାଙ୍ଗ ସରସା ମାନଙ୍କର ସାଙ୍ଗେ ଇ ରେସିପି ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ କେତନିଟା ସେୟାର କରୁନ୍। ଆଉ ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ ଥି ବୋଲେ ନିଶ୍ଚୟ ସବସ୍କ୍ରାଇବ କରବେ। ସବସ୍କ୍ରାଇବ ବଟନର ସାଇଡ୍ ଥି ନା ଗୋଟେ ଘଣ୍ଟି ଚିହ୍ନା ଥିସି, ସେଟାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ ଫେର୍ ଗୋଟେ ଏନ୍ତା ନୂଆ ଆଉ ସୁନ୍ଦର ରେସିପି ନେଇକିରି ଆଇମି, ତ ଆପଣଙ୍କର ପାଖେ ଖବର ପହଞ୍ଚିଯିବା। ତ ଫେର୍ ଭେଟ ପଡ଼ମା, ତେବେ ତକ ଲାଗି ଆପଣ ଯଦି ମତେ ଚାହିଁବେ ବୋଲେ ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି ସାଙ୍ଗେ, ତେବେ ତକ ଲାଗି ରହିଲି। ଆଉ ଯିବାର ଆଗରୁ ଆଉ ଥରେ ମୋର ବଡ଼ ମାନଙ୍କୁ, ଗୁରୁଜନ ମାନଙ୍କୁ ନୂଆଖାଇର ଜୁହାର ଆଉ ସାନ ମାନଙ୍କୁ ବହୁତ ସ୍ନେହ, ଆଶୀର୍ବାଦ ଆଉ ଗାଲଚିପା।